ବାଲେଶ୍ବରରେ ସରିଲା କର୍ଫ୍ୟୁ ଅବଧି। ଲୋକ କିଣିଲେ ଅତ୍ଯାବଶ୍ଯକ ସାମଗ୍ରୀ। ଗୋଷ୍ଠୀ ସଂଘର୍ଷ ଯୋଗୁଁ ବାଲେଶ୍ବର ସହରରେ ଜାରି ହୋଇଥିବା କର୍ଫ୍ୟୁ ଏବେ ବଳବତ୍ତର ରହିଛି। ତେବେ ଆଜି କର୍ଫ୍ୟୁକୁ 4 ଘଣ୍ଟା କୋହଳ କରାଯାଇଥିଲା। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ସମୟରେ ଲୋକମାନେ ଜିନିଷପତ୍ର କିଣାକିଣି କରିଥିଲେ। ପରିବା, ଫଳ ଏବଂ ଔଷଧ କିଣିବାକୁ ଭିଡ଼ ଜମିଥିଲା। ଏବେ କୋହଳ ଅବଧି ସରିବା ପରେ ପୁଣି ଖାଁ ଖାଁ ହୋଇଛି ବାଲେଶ୍ୱର। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। କେବଳ ଲିଜ୍ ଲାଇନ୍ ଥିବା ଲୋକଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି। ବ୍ୟାଙ୍କ ସମେତ ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ପ୍ରାଥମିକତା ଦିଆଯାଇଛି। ଆସନ୍ତାକାଲି ଯାଏ ସହରର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଗୋଟିଏ କମ୍ପାନୀ ବିଏସ୍ଏଫ୍ ବାଲେଶ୍ୱରରେ ମୁତୟନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ 5 କମ୍ପାନୀ ବିଏସ୍ଏଫ୍ ଆସିବା ନେଇ ସୂଚନା ମିଳିଛି। କର୍ଫ୍ୟୁ ଉଲ୍ଲଂଘନ କରିଥିବା 30 ଜଣଙ୍କୁ ଅଟକ ରଖାଯାଇଛି। ଗଣ୍ଡଗୋଳ ଘଟଣାରେ ଏଯାଏଁ 45 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସହରକୁ କିଭଳି ଶାନ୍ତି ଫେରିବ ସେ ନେଇ ଅନୁଧ୍ୟାନ କରାଯାଉଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପୋଲିସ ଘନ ଘନ ପଇଁତରା ମାରିବା ସହିତ କଡ଼ା ନଜର ରଖିଛି। ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି, ଆଜି ସନ୍ଧ୍ୟାରେ ବସିବ ଆଉଥରେ ସମୀକ୍ଷା ବୈଠକ। ଶାନ୍ତି କମିଟି ବୈଠକ କେବେ ବସିବ ସେ ନେଇ ସମୟ ଧାର୍ଯ୍ୟ କରାଯିବ। ଶାନ୍ତି ବଜାୟ ରଖିଥିବାରୁ ଜିଲ୍ଲାପାଳ ଏବଂ ଏସ୍ପି ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିଛିଟା ଦିନଚର୍ଯ୍ୟାର ଜିନିଷ, ଗ୍ରୋସରୀ, ପନିପରିବା କିଣିଥିଲେ, ମିଲ୍କ ବଗେରା ସବୁ ଆକ୍ସେସ୍ ନେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ସେଇ ପିରିୟଡ଼ଟି ଆମର ବିତିଛି। ଫର୍ଦର ଆମେ ଇଭାଲୁଏଟ୍ କରିବୁ ବେସ୍ଡ ଅନ୍ this କି କାଲି ଆମେ କେଉଁ ପ୍ରକାର ଫର୍ଦର ଷ୍ଟେପ୍ସ ନେବୁ। ଆମର ଡିପ୍ଲୟମେଣ୍ଟ ଯେଉଁଟା ଅଛି ସେଟା କଣ୍ଟିନ୍ୟୁ କରୁଛି। ଆଡ଼ିସନାଲ୍ ବିଏସ୍ଏଫ୍ ଯେଉଁଟା 6 କମ୍ପାନୀ ଆସିବାର ଥିଲା, ସେ ଆସିକି ପହଞ୍ଚି ଯାଇଛନ୍ତି ଆଣ୍ଡ ତାଙ୍କର ବି ମଧ୍ୟ ଡିପ୍ଲୟମେଣ୍ଟ ଆମେ ଲଗେଇଛୁ। ଅଗେନ୍ ଆମେ ଅପିଲ୍ କରୁଛୁ କି ଲୋକମାନେ ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ। Law will take its own course of action. ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ପ୍ରଶାସନର ସହଯୋଗ କରନ୍ତୁ। ଟୋଟାଲ ଆମର ବର୍ତ୍ତମାନ 45 people have been arrested in different cases. Multiple cases register ହେଇଛି। ଆଜ୍ ଅଫ୍ ନାଉ 12ଟି କେସ୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଇଣ୍ଡିଭିଜୁଆଲ ଇନସିଡେଣ୍ଟସ୍ ଉପରେ ମଲ୍ଟି ଅଲଗା କେସେସ୍ ରେଜିଷ୍ଟର ହେବ। କିଛି ଲୋକ ବର୍ତ୍ତମାନ ଆମର ଡିଟେଣ୍ଡ ଅଛନ୍ତି। Again in the same process, ଯେଉଁମାନେ କର୍ଫ୍ୟୁ ଭାୟୋଲେସନ୍ ପାଇଁ କିଛି ଜଣ ଆଣ୍ଡ କେସ୍ ରିଲେଟେଡ୍ କିଛି ଜଣ, ତାଙ୍କର ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରୁଛୁ ଆଣ୍ଡ ଏଭିଡେନ୍ସ ବେସ୍ଡ ଫରୱାର୍ଡ଼ିଂ କରିବୁ।
ଆଜି ଆମର ସକାଳେ 7ରୁ 11 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ କୋହଳ ଆମେ କରିଥିଲୁ, ମାନେ କର୍ଫ୍ୟୁକୁ ରିଲାକ୍ସ କରାଗଲା। ବର୍ତ୍ତମାନ ଫିଡ଼ବ୍ୟାକ୍ ସମସ୍ତଙ୍କ ଭଲ କୋଅପରେସନ୍ ଅଛି। ଆମ ବାଲେଶ୍ୱର ସହରବାସୀମାନଙ୍କ ସମସ୍ତ କୋଅପରେଟ୍ କରିଛନ୍ତି। ଆମେ ଫିଲ୍ଡରେ ବର୍ତ୍ତମାନ ବି ଆସେସମେଣ୍ଟ କରୁଛୁ, ସ୍ପେସିଫିକ୍ ଇନପୁଟ୍ସ ବି ନେଉଛୁ। ନେକ୍ସଟ ଷ୍ଟେପ୍ସ କ'ଣ କରାଯିବ ତା ପାଇଁ ଆଜି ସେକେଣ୍ଡ ହାଫ୍ରେ ଆମର ମିଟିଂ ହେବ, ତା ଅନୁସାରେ ଆମେ ପଦକ୍ଷେପ ନେବୁ। ଏଇଟା ପ୍ରଥମ କଥା। ସେକେଣ୍ଡ ଅଛି କି ବର୍ତ୍ତମାନ ସବୁ ଜାଗା ଆମେ ଆସେସମେଣ୍ଟ ଚଲାଇଛୁ, ପ୍ଲସ୍ ଆମର ଡିପ୍ଲୟମେଣ୍ଟ ବି, ଏନଫୋର୍ସମେଣ୍ଟ ବି ବର୍ତ୍ତମାନ ଠିକ୍ ଭାବେ ଚାଲିଛି। ଏବେ ବର୍ତ୍ତମାନ ଆମେ ବିଭିନ୍ନ ଆମ ଯେଉଁ ସମାଜରେ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ପ୍ରତିଷ୍ଠିତ ଲୋକ ଅଛନ୍ତି, ଯେଉଁମାନଙ୍କ ଓପିନିଅନ୍ ମେକର୍ସ ଆମେ ଯାହାକୁ କହୁ କି ଯେଉଁମାନେ ଲିଡରସିପ୍ ନେଇଛନ୍ତି, ତାଙ୍କ ସାଙ୍ଗେ ଆମର ଲଗାତାର ଏଙ୍ଗେଜମେଣ୍ଟ ଚାଲିଛି। ଏବେ ବି ଆମର ଫକୀର ୟୁନିଭର୍ସିଟିରେ ଭାଇସ୍ ଭିସି ସାର୍ ଆସିଥିଲେ, ପ୍ଲସ୍ ଅନ୍ୟ ଡିଗ୍ନିଟରିଜ୍ ବି ଆସିଥିଲେ, ବିଭିନ୍ନ ସିଭିଲ୍ ସୋସାଇଟିଜ୍ କି ଏକାଡେମିକ୍ରୁ ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା ହେଇଛି। ତାଙ୍କ ଥ୍ରୁ ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଆମେ ପିସ୍ ମେଣ୍ଟେନ୍ କରିବା, ଆମେ ଭାଇଚାରା ମେଣ୍ଟେନ୍ କରିବା। ତା ପାଇଁ ଆମେ ସବୁ ମାନେ କମ୍ୟୁନିଟି ସାଙ୍ଗେ ଏଙ୍ଗେଜମେଣ୍ଟ ଆମ ବର୍ତ୍ତମାନ ବହୁତ ଆମେ ଇନକ୍ରିଜ୍ କରୁଛୁ और ଆଗକୁ ବି ଏଇଟା ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମେ ଏଙ୍ଗେଜମେଣ୍ଟ ବଢ଼ାଇବୁ।